ବିହାର ଭୋଟର ତାଲିକା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏସ୍ଆଇରେ ବାଦ୍ ପଡ଼ିଥିବା 65 ଲକ୍ଷ ନାମ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ଆଦେଶ। ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ବିହାର ଡ୍ରାଫ୍ଟ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା 65 ଲକ୍ଷ ଭୋଟରଙ୍କ ନାମ ବାଦ୍ ପଡ଼ିବାର କାରଣ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ଅଗଷ୍ଟ 19 ସନ୍ଧ୍ୟା 5ଟା ସୁଦ୍ଧା ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ଏହି ତାଲିକା ବୁଥ୍ ଅନୁଯାୟୀ ଓ ଏପିଆଇସି ନମ୍ବର ଦ୍ୱାରା ଖୋଜାଯାଇପାରିବ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜୟମାଲ୍ୟ ବାଗଚିଙ୍କ ବେଞ୍ଚ ଏହି ଆଦେଶ ଦେଇଛନ୍ତି। ତାଲିକାକୁ ପଞ୍ଚାୟତ ଓ ବ୍ଲକ ଅଫିସରେ ପ୍ରଦର୍ଶନ କରାଯିବ ଏବଂ ସମ୍ବାଦପତ୍ର, ଟିଭି, ରେଡିଓ, ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରାଯିବ। ବାଦ୍ ପଡ଼ିଥିବା ଭୋଟରମାନେ ଆଧାର କାର୍ଡ ସହ ଦାବି ଦାଖଲ କରିପାରିବେ। ବିହାର ଭୋଟର ତାଲିକା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏସ୍ଆଇରେ ବାଦ୍ ପଡ଼ିଥିବା 65 ଲକ୍ଷ ନାମ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ଆଦେଶ। ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ବିହାର ଡ୍ରାଫ୍ଟ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା 65 ଲକ୍ଷ ଭୋଟରଙ୍କ ନାମ ବାଦ୍ ପଡ଼ିବାର କାରଣ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ଅଗଷ୍ଟ 19 ସନ୍ଧ୍ୟା 5ଟା ସୁଦ୍ଧା ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ଏହି ତାଲିକା ବୁଥ୍ ଅନୁଯାୟୀ ଓ ଏପିଆଇସି ନମ୍ବର ଦ୍ୱାରା ଖୋଜାଯାଇପାରିବ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜୟମାଲ୍ୟ ବାଗଚିଙ୍କ ବେଞ୍ଚ ଏହି ଆଦେଶ ଦେଇଛନ୍ତି। ତାଲିକାକୁ ପଞ୍ଚାୟତ ଓ ବ୍ଲକ ଅଫିସରେ ପ୍ରଦର୍ଶନ କରାଯିବ ଏବଂ ସମ୍ବାଦପତ୍ର, ଟିଭି, ରେଡିଓ, ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରାଯିବ। ବାଦ୍ ପଡ଼ିଥିବା ଭୋଟରମାନେ ଆଧାର କାର୍ଡ ସହ ଦାବି ଦାଖଲ କରିପାରିବେ।